ମାଲକାନଗିରି ସକାଳ ପେପର୍ ସାମ୍ବାଦିକ ନାଁରେ ଅଭିଯୋଗ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗଣପର୍ବ ବା ଚୈତ୍ର ପର୍ବ ପରମ୍ପରା ପାଜର ମାଗିବା ନେଇ ଚାନ୍ଦା ଆଦାୟର ଆଖ୍ୟା ଦେଇ ସକାଳ ପେପର ଖବର ପ୍ରକାଶ କରିଥିବା ନେଇ ଆଦିବାସୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖବରଟି ପ୍ରସାରିତ ହେବା ଫଳରେ କୋରାପୁଟ ପରମ୍ପରାକୁ ସକାଳ ପେପର ଅପମାନିତ କରିଛି ବୋଲି ନିନ୍ଦା କରିଛନ୍ତି ବୈପାରିଗୁଡ଼ା ଅଞ୍ଚଳବାସୀ। ପୂର୍ବପୁରୁଷରୁ ଏହି ପାଜର ମଗା ପରମ୍ପରା ରହିଛି। ତେବେ ବର୍ଷକୁ ଥରେ ଗାଁର ଛୋଟ ବଡ଼ ସମସ୍ତେ ଏକାଠି ହୋଇ ନାଚ ଗୀତ କରିବା ସହିତ ପାଜର ମାଗିଥାନ୍ତି। ଏଥିରେ ପଇସା ଦେବାରେ କାହାକୁ ବାଧ୍ୟ କରାଯାଇନଥାଏ। ଯିବା ଆସିବା ଲୋକ ଯାହା ଦିଅନ୍ତି ତାହା ନେଇ ପାରମ୍ପରିକ ଅନୁଯାୟୀ ଖୁସିରେ ଗ୍ରହଣ କରନ୍ତି। ତାହା ଚାନ୍ଦା ଆଦାୟ କିପରି ହେଲା ବୋଲି ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ମାଲକାନଗିରି ସକାଳ ପେପର ସାମ୍ବାଦିକ ଖୁସିରେ ପାଜର ମାଗିଥିବା ବିରୋଧରେ ନ୍ୟୁଜ୍ ବାହାର କରିଥିବାରୁ ସକାଳ ପେପରକୁ ପ୍ରତିବାଦ କରି ବୈପାରିଗୁଡ଼ା ବ୍ଲକ ଅଞ୍ଚଳବାସୀ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକରେ ସକାଳ ପେପର ଖବର କାଗଜକୁ ନିଆଁ ଲଗାଇ ଜାଳିବା ସହିତ ଆଜି ମାଲକାନଗିରି ସକାଳ ପେପର ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାର ପରମ୍ପରାକୁ ନ ବୁଝି ଖବର ପ୍ରକାଶ କରିଥିବା ସକାଳ ପେପର ପ୍ରତିନିଧିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ମଧ୍ୟ ଦାବି ହୋଇଛି। ଯଦି ଏହାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆଦିବାସୀ ମୋର୍ଚ୍ଚା ତରଫରୁ ଏକତ୍ରିତ ହୋଇ ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରକାଶ ପାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AKR news.
ମୋ ନାଁ ହେଉଛି ସନୁ ପାଡ଼ିଆ। ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ସବୁଠୁ ବଡ଼ ପର୍ବ ହେଉଛି ଚୈତ ପର୍ବ। ଆଉ ଏଇ ପର୍ବ ଆମର ମିନିମମ୍ 10ରୁ 12 ଦିନ ଦେଇ ଚାଲେ। ଆଉ ଏଇଠି ଏଇ ଯେଉଁ ପର୍ବର ପ୍ରତ୍ୟେକ ଦିନ ଅନୁସାରେ ଆମର କାର୍ଯ୍ୟସୂଚୀ ରହିଛି, ସେ ଅନୁସାରେ ଆମର ପାରମ୍ପରିକ ରୀତିନୀତି କାର୍ଯ୍ୟସୂଚୀ। ତ ଗତ 7 ଏପ୍ରିଲ 2023 ତାରିଖ ଦିନ ସକାଳ ଖବର କାଗଜରେ ଏକ ବାହାରିଥିଲା, ଯେମିତିକି ଆମର ଚୈତ ପର୍ବର ଅବମାନ କରି ବାହାରିଥିଲା। ସେଥିପାଇଁ ଆମେ ଦୃଢ଼ ବିରୋଧ କାର୍ଯ୍ୟାନୁଷ୍ଠାନ ଦୃଢ଼ ବିରୋଧ କରିକି ଆମେ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛୁ ଏବଂ ତୁରନ୍ତ ସେଇ ସାମ୍ବାଦିକକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଜଗନ୍ନାଥ ନାୟକ, ଆମର ବୈପରଡ଼ା ଅଞ୍ଚଳ। ଆପଣ ଜାଣିଥିବେ, ଆମର 7 ତାରିଖ ଦିନ ଯେଉଁ ମାଲକାନଗିରିର ସାମ୍ବାଦିକ ବନ୍ଧୁ ଯେଉଁ ଭାବରେ ଆମର ଚୈତ୍ର ପର୍ବକୁ ନେଇକି ଗୋଟେ ମିଡ଼ିଆ ମାଧ୍ୟମରେ ଛାପିଥିଲେ, ସେଥିପାଇଁ ବୋଲିକି ଆମେ ଯେଉଁ ଆମର ପାଜର ରୀତିନୀତି ଅନୁସାରେ ପାଜର ଛେକା ଅଛି, ସେଇଟାକୁ ଯେଉଁ ଚାନ୍ଦା ଆକାରରେ ନେଇକି, ବଟି କଲେକ୍ସନ୍ ଆକାରରେ ନେଇକି ସେ ଯେଉଁ ପ୍ରକାର ମନ୍ତବ୍ୟ ଲେଖିଥିଲେ, ସେଥିପାଇଁ ବୋଲିକି ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଯଦି ଆମେ 10 ଦିନ ଭିତରେ ଯଦି ସେଇ ସାମ୍ବାଦିକ ବନ୍ଧୁଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ନିଶ୍ଚୟ ଭାବରେ ଆଦିବାସୀ ରାଜରାସ୍ତାରେ ଓହ୍ଲେଇବୁ। ଧନ୍ୟବାଦ।
ମୋ ନାଁ ହେଉଛି ପଦ୍ମନ ମାଳି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଦକ୍ଷିଣ ଅଞ୍ଚଳର ଆମର ଗଣପର୍ବ ହେଲା ଚୈତି ପର୍ବ। ଏହି ପର୍ବ ଆମର ପ୍ରାୟ ସପ୍ତାହରୁ 12 ଦିନ ପର୍ଯ୍ୟନ୍ତ ଧରିକିନା ଚାଲେ। ଏହି ପର୍ବରେ ଆମର ବିଭିନ୍ନ ପ୍ରକାର ରୀତିନୀତି ରହିଅଛି। ସକାଳ ନାମକ ଏକ ପତ୍ରରେ ଆମର ପର୍ବ ଉପରେ ଗୋଟେ ଅଙ୍କୁଶ ଲଗାଇଛନ୍ତି। ସେଇ ବ୍ୟକ୍ତି ଜଣକ ହେଲା ଅଶୋକ ମିଶ୍ର। ସେ ମହାଶୟ ସେମାନେ ଜାଣିଶୁଣିକିରି ଆମର ପରମ୍ପରାକୁ ବଦନାମ କରିବା ପାଇଁ ଲଗାଇଛନ୍ତି। ଯେହେତୁ କି ଆମର ପରମ୍ପରା ଉପରେ ଆଞ୍ଚ ଆସୁଛି, ତେଣୁକରି ଆମେ ବୈପାରିଗୁଡ଼ା ଅଞ୍ଚଳର ସବୁ କୋରାପୁଟିଆ ଭାଇ ଏକତ୍ରିତ ହେଇକିନା ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ତାର ସାମ୍ବାଦିକ ରଦ୍ଦ କରିବା ସହିତ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଆମର ବର୍ଗର ଲୋକ ଏକତ୍ରିତ ହେଇକିନା ଗଣ ଆନ୍ଦୋଳନରେ ତେଜି ଉଠିବାର ସମ୍ଭାବନା ରହିଅଛି। ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ।